ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଗଣ୍ଡଳ ପଂଚାୟତର ସରପଞ୍ଚ ପ୍ରାର୍ଥୀନୀ ସ୍ମୃତି ପ୍ରଜ୍ଞା ପାଖରେ। ତ ସେ କାହିଁକି ପ୍ରାର୍ଥୀନୀ ଭାବେ ଛିଡ଼ା ହେଇଛନ୍ତି, ମଇଦାନକୁ, ନିର୍ବାଚନ ମଇଦାନକୁ ଆସିଛନ୍ତି, ତେବେ ଆସନ୍ତୁ ତାଙ୍କଠୁ ବୁଝି ନେବା।
ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା ସେଠୀ। ଲୋକମାନଙ୍କର ଭଲ ପାଇବା ଦେଖି ମୁଁ ସରପଞ୍ଚରେ ବାଧ୍ୟ ହେଇକି ମୁଁ ପ୍ରାର୍ଥୀ ରୂପେ ଚୟନ ହେଇଛି। ଲୋକମାନଙ୍କର ଭଲ ପାଇବା ଉତ୍ସାହିତ ଦେଖି।
ଆମେ ଶୁଣୁଥିଲୁ ଆପଣ ଜଣେ ଉଚ୍ଚଶିକ୍ଷିତ ନାରୀ।
ଆଜ୍ଞା।
ତ ଆପଣ ଚାକିରି କ୍ଷେତ୍ରରେ ଜଏନ୍ ନ କରିକି କାହିଁକି ନିର୍ବାଚନ ମଇଦାନକୁ ସରପଞ୍ଚ ପ୍ରାର୍ଥୀନୀ ଭାବେ ଆସିଛନ୍ତି?
ଚାକିରି ମୁଁ ହେଲି ଲୋକମାନଙ୍କ ଗାଁରେ ଲୋକମାନଙ୍କର କେମିତି ଗରିବ ଲୋକମାନେ ଇନ୍ଦିରାବାସ ଆଉ ବାର୍ଦ୍ଧକ୍ୟ ଭତ୍ତା ସେଗୁଡ଼ାକ ଲୋକମାନଙ୍କ ଗରିବ ଲୋକଙ୍କୁ ଠିକ୍ସେ ପହଞ୍ଚି ପାରୁନି। ସେଥିପାଇଁ ଆମେ ଭାବିଲୁ ଲୋକଙ୍କ ବିକାଶ।
ଆପଣଙ୍କର ମୁଦ୍ଦା ଅଛି ଯେ ସରକାରୀ ଯୋଜନାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆମେ କେମିତି ସଫଳ ଆଜ୍ଞା, ଲୋକଙ୍କ କେମିତି ବିକାଶ ହେବ, ନାରୀମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଶପଥ ଭାବ କରି ନେଇଛୁ, ଲୋକଙ୍କୁ କେମିତି କଲ୍ୟାଣ କରିବୁ ଏତିକି।
ଆମେ ଶୁଣୁଥିଲୁ ନିର୍ବାଚନ ସମୟରେ କିଛି ଅର୍ଥର କାରବାର ହୁଏ, ତ ଆପଣ ସେଇ ଭିତରେ ଅଛନ୍ତି କି?
ନାଇଁ, ଏସବୁ ନାହିଁ। ଲୋକଙ୍କ ଭଲ ପାଇବା ହିଁ ଆମକୁ ଦରକାର।
ଲୋକଙ୍କ ଭଲ ପାଇବାଟା ଆପଣଙ୍କୁ ଟାଣି ନେଇଛି, ଯେଉଁଟାକି ଆପଣ କହୁଛନ୍ତି ମୁଁ ଅର୍ଥରେ ନୁହେଁ, ମୁଁ କାମରେ ଅଛି।
ଆଜ୍ଞା। ହଁ, ମୁଁ କେମିତି କାମରେ ଅଛି, ଲୋକଙ୍କ ଭଲ
ଆପଣ ସାଥିରେ ଯେଉଁମାନେ ଅଛନ୍ତି ସେମାନେ ବି କାମକୁ ଆଶା ରଖି ଆପଣ ସାଥିରେ ଆସିଛନ୍ତି।
ଆସନ୍ତୁ।
ଆପଣଙ୍କୁ ଜନତା କେତେ ଭଲ ପାଉଛନ୍ତି?
ଜନତା ତ ବହୁତ ଭଲ ପାଉଛନ୍ତି, ସେଥିପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ତାଙ୍କେ ସେ ମୋତେ ଚୟନ କରୁଛନ୍ତି।
ଆମେ ଯାହା ଦେଖୁଛୁ ଆପଣଙ୍କ ପଛରେ ଜନମତ ରହିଛି, ତେଣୁ ଜନସମର୍ଥନ ରହିଛି ଆମେ ଭାବୁଛୁ।
ଆଜ୍ଞା।
ଆପଣ ସେଇଟା ଠିକ୍ ଭାବୁଛନ୍ତି କି?
ହଁ, ଠିକ୍। ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଦେଖୁଛୁ ନିର୍ବାଚନ ହେଲେ ଫଳାଫଳ ନିଷ୍ପତ୍ତି ଜଣାପଡ଼ିବ, ଲୋକମାନଙ୍କ ଭଲ ପାଇବା।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଯେ ଯିଏ ଗଣ୍ଡଳ ସରପଞ୍ଚ ପ୍ରାର୍ଥୀନୀ ଭାବେ ଛିଡ଼ା ହେଇଛନ୍ତି, ତ ଆମେ ଅନ୍ୟ ଜଣ ଭୋଟରଙ୍କଠୁ, ମହିଳା ପ୍ରତିନିଧିଙ୍କଠୁ ନେଉଛୁ। କିଛି କହିବେ ଆପଣ? କୁହନ୍ତୁ।
ନମସ୍କାର, ମୁଁ ଗଣ୍ଡଳ ପଞ୍ଚାୟତର ମୁଁ ଜଣେ ମହିଳା। ମୁଁ ସ୍ଥିତିପ୍ରଜ୍ଞାଙ୍କୁ ମୋର ସହଯୋଗ ଭାବେ ମୁଁ ତାଙ୍କୁ ଗ୍ରହଣ କରୁଛି। ଏ ପଞ୍ଚାୟତରେ ଯେତିକି ଦୁର୍ନୀତି କାମ ହେଉଛି, ମହିଳାମାନଙ୍କ ଉପରେ ଯେତିକି ଅନୀତି ଦୁର୍କର୍ମ ହେଉଛି, ମହିଳାମାନଙ୍କୁ ଠିକ୍ ଭାବେ ଇଏ ଚାଉଳ ମିଳୁନି, କାହାକୁ କ'ଣ ଅସୁବିଧା ରହୁଛି, ଆମେ ଠିକ୍ ଭାବେ କାହା ଘରେ କ'ଣ ପ୍ରୋବ୍ଲେମ୍ ରହୁଛି, ଯେତିକି ଟାଉଟରି ଦଲାଲ ଏମାନେ ଯେଉଁ କାମ କରୁଛନ୍ତି, ଆମେ ତ କୌଣସି ଇଏକୁ ଯାଇକି କହିପାରିବାନି।
କ'ଣ କ'ଣ ଦୁର୍ନୀତି ହେଇଛି?
ଆମ ସମର୍ଥନରେ ଗୋଟେ ମହିଳା ସରପଞ୍ଚ ପ୍ରାର୍ଥୀ ହେଲେ ଆମେ କହିପାରିବା ସେଇ କଥାଟା।
ଦୁର୍ନୀତିକି ବିରୋଧ କରିକିରି ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀନୀକି ସମର୍ଥନ କରୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା?
ମୁଁ ପଦ୍ମଚରଣ ସାହୁ। ଆମର ଦଳ ଥିଲେ ମଧ୍ୟ, ଜାତୀୟ ଦଳ ଥିଲେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ଦଳୀୟ। ଏଣୁ ଦଳ ମତ ନିର୍ବିଶେଷରେ ପ୍ରଜ୍ଞା ସେଠିକି ସାହାଯ୍ୟ କରୁଛୁ। ଆଉ ବଡ଼ ପରିତାପର ବିଷୟ, ଆଜି ଯେଉଁ ଜନମାନସର ଆଶୀର୍ବାଦ, କେବଳ ବିଗତ ଦିନରେ ଯେଉଁ ଦୁର୍ନୀତି ହୋଇଅଛି ତାର ନିରାକରଣ ପାଇଁ ଆଉ ଭବିଷ୍ୟତରେ ଏ ପ୍ରକାର ନ ହେବା ପାଇଁ ସେ ଦୃଢ଼ ସଂକଳ୍ପ। ଏଣୁ ସ୍ୱଚ୍ଛ କାମ ହେବ। ଯେଉଁ ଗରିବ ଲୋକ, ଗୋଟେ ଉଦାହରଣ ସ୍ୱରୂପ ଗଣ୍ଡଳାରେ ଗୋଟେ ଗରିବ ଲୋକର ପାଲ ତଳେ ଅଛି ଆଜି ସୁଦ୍ଧା 7 ବର୍ଷ 8 ବର୍ଷ, ଦୀର୍ଘ 7-8 ବର୍ଷ ହେଇଗଲା, କୌଣସି ପ୍ରକାର ତାକୁ ସାହାଯ୍ୟ ମିଳିଲାନି କି ଘର କୁଡ଼ିଆ ଖଣ୍ଡେ ମିଳିଲାନି। ସେ ଲୋକ ମୁଁ ଏବେ ତମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ନେଇକରି ସେ ଘର ଦେଖେଇବି, ଆଉ ଦେଖିବେ ଯେ ପ୍ରକୃତ ଏଇଠି ସମଭାବାପନ୍ନ କରିକି ଦିଆହେଉଛି ନା ଧନୀମାନଙ୍କୁ ଦିଆହେଉଛି, ସେଇଟା ତ ନିଜେ ହୃଦବୋଧ କରିବେ।
ବର୍ତ୍ତମାନ ଆମେ ସିଧାସଳଖ କିଛି ଭୋଟର ଓ ସରପଞ୍ଚ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।
ମୁଁ ଭୋଟରଙ୍କୁ କହିବି ଆଜ୍ଞା, ଯେଉଁ ଦୁର୍ନୀତି ହଟାଅ ପଞ୍ଚାୟତର ଯେଉଁ ଯିଏ ପ୍ରକୃତରେ ଜବ୍ କାର୍ଡ଼ ପାଇବା କଥା ସିଏ ପ୍ରକୃତରେ ପାଉନି, ଯିଏ କର୍ମ କରିବା କଥା ମାନେ କାମକୁ ଯିବା କଥା ସେ ଲୋକ ଯାଉନାହାନ୍ତି।
ଭୋଟରକୁ ଆପଣ କ'ଣ କହିବେ?
ଅନ୍ୟ ଲୋକମାନଙ୍କ ଯେଉଁ ଧନୀ ଶ୍ରେଣୀ ଲୋକମାନଙ୍କ ପାଇଁ ଜବ୍ କାର୍ଡ଼ ହେଇଛି, ସେଥିପାଇଁ ମୁଁ ଦୁଃଖିତ। ଏ ଜନସମାଜ ଯେଉଁ ଆଜି ମୋତେ ଆଜି ମୁଁ ସମିତି ସଭ୍ୟ ରୂପେ ପ୍ରାର୍ଥୀ ରୂପେ ନିର୍ବାଚନ ପାଇଁ ପଠାଇଛନ୍ତି, ମୁଁ ସବୁବେଳେ ସତ କହେ, କିନ୍ତୁ ପ୍ରକୃତରେ ଯିଏ ହିଁ କାମ କରୁଛି ଏବଂ ସେଇ ହିଁ ଠିକ୍ ଜାଗାରେ ପ୍ରକୃତରେ ଇନ୍ଦିରାବାସ ଲୋକଟି ପାଇବାକୁ ଅଛି, ପ୍ରକୃତରେ ସିଏ ରାସନ କାର୍ଡ଼ ପାଇଯାଉଛି, ସେଇ ଲୋକ ହିଁ ପାଇବା, ସେଇ ଗରିବ ଲୋକ ହିଁ ପାଇବ। ମୋର ସେଠି ତାଙ୍କ ଉପରେ ଭରସା ଅଛି, ସେଥି ତାଙ୍କର କାମ କରିବା ପାଇଁ।
ମୋତେ ଆଜି ଲୋକ ସବୁ ପଠାଇଛନ୍ତି ଏଠି।
ଜନତା ଆପଣଙ୍କୁ କେତେ ପସନ୍ଦ କରୁଛନ୍ତି?
ମୋତେ ଜନତା ଆଜି ବହୁତ ପସନ୍ଦ କରିଛନ୍ତି, କିନ୍ତୁ 90% କରିଛନ୍ତି। ଯେହେତୁ ମୁଁ ଆଜି ଏବେ ନାହିଁ, ଆଗରୁ ମଧ୍ୟ ଲୋକଙ୍କର ସାହାଯ୍ୟରେ ଆସିଛି, ସେମାନଙ୍କର ସହାନୁଭୂତିରେ ବହୁତ ଉପକାରରେ ଆସିଛି। ନିରୀହ ଲୋକ ପାଇଁ ମୁଁ ଜୀବନ ଦେବାକୁ ମୁଁ ରାଜି ଅଛି, କିନ୍ତୁ ସେମାନେ ଏ ଦୁର୍ନୀତି ହଟାଇବା ପାଇଁ ମୁଁ ଆଜି ଏଇ ଗଣ୍ଡାଳା ଗ୍ରାମ ପଞ୍ଚାୟତକୁ ମୁଁ ଆଜି ନିର୍ବାଚିତ ସମିତି ସଭ୍ୟ ରୂପେ ଆସିଛି।
ଆପଣଙ୍କ ପଞ୍ଚାୟତରେ କି କି ଦୁର୍ନୀତି ହେଇଛି?
ଦୁର୍ନୀତି ଅଛି ରାସ୍ତା ନିର୍ମାଣ, ନାଳ ନର୍ଦ୍ଦମା, ଇଲେକ୍ଟ୍ରିକ୍ ପୋଲ୍, ଇଲେକ୍ଟ୍ରିକ୍ ଲାଗିନି, ବଲ୍ବ ଲାଗିନି, 6 ମାସ ତଳେ ବିଲ୍ କରି ଖାଇଛନ୍ତି, ଫର୍ଜରୀ କାମ କରିକିରି ଦୁନିଆ ରୋଡ଼ ରାସ୍ତା ନାଳ ନର୍ଦ୍ଦମାକୁ ଏମାନେ ଦୁର୍ନୀତି ରୂପେ ଖାଇଥିବା ଯୋଗୁଁ ମୁଁ ସେମାନଙ୍କୁ ପ୍ରତିଶୋଧ ନେବା ପାଇଁ ଏବଂ ସ୍ୱଚ୍ଛତା ଭାବରେ କାମ କରିବା ପାଇଁ ମୁଁ ଏ ପଞ୍ଚାୟତ ପ୍ରତିଶୋଧ ନେବି।
ଆପଣ କ'ଣ ପ୍ରତିଶୋଧ ନେବେ?
ନିରୀହ ଲୋକମାନଙ୍କ ପାଇଁ କାମ ଯେଉଁ ଆସୁଛି, ସେଇ ନିରୀହ ଲୋକ ପାଇଁ ଦରକାର। ବିଧବା ଭତ୍ତା ଯେଉଁ ଲୋକ ଉପଯୁକ୍ତ ବୟସ ସୀମାରେ ପାଇବେ, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଉପଯୁକ୍ତ ଲୋକ ପାଇବେ, ସେ ଅନୁସାରେ ନେଇକି ସେମାନଙ୍କର ପ୍ରତିଶୋଧ ନେବି।
ଆପଣ କାହିଁକି ସମିତି ସଭ୍ୟ ପ୍ରାର୍ଥୀ
ହଁ।
ମାହାଣାଙ୍କୁ ଆପଣ ପସନ୍ଦ କରିବେ?
ହଁ ଆଜ୍ଞା, ଆମେ ପସନ୍ଦ କରୁଛୁ।
କାହିଁକି ପସନ୍ଦ କରୁଛନ୍ତି?
ସେ ଭଲ କାମ କରିବ ବୋଲି ଇଚ୍ଛା ଅଛି ଆମର।
ଇଚ୍ଛା ଅଛି ତ କେତେ ପରିମାଣରେ ଇଚ୍ଛା ଅଛି?
90% ଇଚ୍ଛା ଅଛି।
90% ଇଚ୍ଛା ଅଛି। ଆପଣ କହୁଛନ୍ତି ଇଏ ଠିକ୍ ଭାବେ କହୁଛନ୍ତି?
ଠିକ୍ କହୁଛି ଆଜ୍ଞା।
ନେଇଥିଲୁ ପ୍ରତିକ୍ରିୟା, ଯାହା ଜଣାପଡ଼ିଲା ଯେ ସେମାନେ ଦୁର୍ନୀତି ବିରୋଧରେ ଲଢ଼ୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜୟ ଲାଭ କଲେ ସେ ଜନତାଙ୍କ ପାଇଁ କାମ କରିବେ ଏବଂ ଜନତାଙ୍କ ସେବାରେ ରହିବେ ବୋଲି କହିଛନ୍ତି। ହିଞ୍ଜିଳିରୁ, ଗଞ୍ଜାମର ହିଞ୍ଜିଳିରୁ ରଂଜିତ ପୋଲେଇ।